Reporters Today, Odisha's fastest growing web news channel.
Bijepur ଉପନିର୍ବାଚନ ପାଇଁ ବିଜେଡି ନିଜର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କଂଗ୍ରେସ ଏବେ ହାଇକମାଣ୍ଡଙ୍କ ଇସାରାକୁ ଅପେକ୍ଷା କରିଛି। ଦଳର ସୁପ୍ରିମୋ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ପ୍ରାର୍ଥୀ ଚୟନ କରାଯିବ ବୋଲି କହିଛନ୍ତି କଂଗ୍ରେସ ନେତା ସୁର ରାଉତରାୟ। ଦଳର ମୁଖ୍ୟ ଯାହାକୁ ପ୍ରାର୍ଥୀ ଚୟନ କରିବେ, ଦଳ ତାଙ୍କୁ ସ୍ୱାଗତ କରିବ ଓ ସମର୍ଥନ ଜଣାଇବ ବୋଲି ସେ କହିଛନ୍ତି। ସେହିପରି ବିଜେଡି ସହିତ ମେଣ୍ଟ ପ୍ରସଙ୍ଗକୁ ମଧ୍ୟ ସହଜରେ ଏଡ଼ାଇ ଯାଇଥିଲେ ସୁର। ଦଳର ସୁପ୍ରିମୋ ମେଣ୍ଟ ପାଇଁ ନିଷ୍ପତ୍ତି ନେବେ। ସୁପ୍ରିମୋ ବିଜେଡି ସହିତ ମେଣ୍ଟ ପାଇଁ ନିର୍ଦ୍ଦେଶ ଦେଲେ କଂଗ୍ରେସ ମେଣ୍ଟ କରିବ ବୋଲି କହିଛନ୍ତି ସୁର ରାଉତରାୟ।
କାଲି ସମସ୍ତେ ଏକାଠି ହେଇଥିଲେ ବିଜେପୁରରେ। କଂଗ୍ରେସ କ୍ୟାଣ୍ଡିଡେଟ୍ 2 ଜଣ 3 ଜଣ ନାଁ ଯାଇଛି, ଯାହାକୁ AICC ବାଛିବ। ଏଠି ପୁରା AICC all in all. Rahul Gandhi, Sonia Gandhi Congress ଦଳର ମୁରବୀ। ଏଠି କାହାର ନିଜତ୍ୱ କିଛି ନାହିଁ, କେବଳ ରେକମେଣ୍ଡେସନ୍ ହେଲା ପିସିସିର କାମ। କାଲି ସମସ୍ତଙ୍କ ମତ ନେଇ ପିସିସି ରେକମେଣ୍ଡେସନ୍ କରୁଛି, AICC candidate final କରିବ। ଯାହାଙ୍କୁ କରିବେ, କାଲି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, ହାତରୁ ଖର୍ଚ୍ଚ କରି ଗୋଟେ ଗୋଟେ ପଞ୍ଚାୟତ ଦାୟିତ୍ୱ ନେଇ ପୋଲିଂ ଶେଷ କରି ଭୁବନେଶ୍ୱର ଫେରିବେ। ମୁଁ ତାହା କହିପାରିବିନି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କହିବେ। ସିଏ ଯଦି ମିଶାଇବେ ବିଜେଡ଼ିକି, ଆମର କହିବାର ନାହିଁ। ସିଏ ଯଦି ନ ମିଶାଇବେ, କଂଗ୍ରେସ ଷ୍ଟେମିନା ଜୋର।